ବୌଦ୍ଧ ଜିଲ୍ଲାର ସର୍ବପୁରାତନ କଚେରୀ କୋଠା ହେବ ଜିଲ୍ଲାସ୍ତରୀୟ ସଂଗ୍ରହାଳୟ। କୋଠାଟି ଇଂରେଜ ଜମାନାର ହୋଇଥିବା ବେଳେ ଚଳିତ ବର୍ଷ କୋଠାକୁ 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ତେଣୁ ପୁରାତନ ଐତିହ୍ୟ ବହନ କରୁଥିବା ଏହି କୋଠାଟିକୁ ଜିଲ୍ଲା ପ୍ରଶାସନ ସଂଗ୍ରହାଳୟର ମାନ୍ୟତା ଦେବ, ଯେଉଁଠି ଜିଲ୍ଲାର ପ୍ରାଚୀନ କୀର୍ତ୍ତିରାଜି ସହ କଳା ଓ ସଂସ୍କୃତିର ସ୍ମୃତି ସ୍ଥାନ ପାଇବ।
ବୌଦ୍ଧଗଡ଼ ବୁକୁରେ ରହିଛି ଅନେକ ଐତିହାସିକ କିମ୍ବଦନ୍ତୀ, କଳା ଓ ସ୍ଥାପତ୍ୟର ସମ୍ଭାର। ରାଜାରାଜୁଡ଼ା ଅମଳଠାରୁ ଆରମ୍ଭ କରି ଇଂରେଜ ଶାସନର ଅନେକ ଛାପ ଦେଖିବାକୁ ମିଳିଥାଏ ବୌଦ୍ଧ ଜିଲ୍ଲାରେ। ସେଥିମଧ୍ୟରୁ ରାଜା ଯୋଗେନ୍ଦ୍ର ଦେବଙ୍କ କଚେରୀ କୋଠା ଅନ୍ୟତମ, ଯାହାକି 1921 ମସିହାରେ ବ୍ରିଟିଶ ସରକାର ସ୍ଥାପନ କରିଥିବା ଇତିହାସ କୁହେ। ରାଜା ଶାସନ ଗଲା ପରେ ଏଠାରେ ଜିଲ୍ଲାର ନ୍ୟାୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭଳି ଅନେକ ମୁଖ୍ୟ କାର୍ଯ୍ୟାଳୟ ଭାବରେ ବ୍ୟବହୃତ କରାଗଲା। ଚଳିତ ବର୍ଷ ଏହି କୋଠାକୁ 100 ବର୍ଷ ପୂରଣ ହେଉଛି। ତେବେ ବୌଦ୍ଧ ଜିଲ୍ଲାର ଐତିହ୍ୟ ବହନ କରୁଥିବା ଏହି କୋଠାଟିକୁ ସଂରକ୍ଷିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ଆରମ୍ଭ ହୋଇଛି। ଏହାକୁ ସଂଗ୍ରହାଳୟର ମାନ୍ୟତା ଦିଆଯିବା ସହ ଏହି କୋଠାରେ ମ୍ୟୁଜିୟମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପକୁ ସଂସ୍କୃତି ଗବେଷକ ଓ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
ଯେଉଁ ଯେଉଁ ଜିନିଷ ଗୁଡ଼ାକ ସାରା ଭାରତବର୍ଷର ବିଭିନ୍ନ ମ୍ୟୁଜିୟମରେ ଥିବା ଆମେ ଶୁଣିବାକୁ ପାଉଛୁ, ସେଗୁଡ଼ିକ ସରକାରଙ୍କ ସହ ଯୋଗାଯୋଗ କରି ପୁନରୁଦ୍ଧାର କରି ଆଣି ଏଠାରେ ସ୍ଥାପନା କରାଯାଇପାରିଲେ ଏହି ସଂଗ୍ରହାଳୟ ସ୍ୱୟଂସମ୍ପୂର୍ଣ୍ଣ ହୋଇପାରିବ ବୋଲି ମୋର ମତ।
ଆଜି 100 ବର୍ଷ ପୂର୍ତ୍ତି ପରେ ଜିଲ୍ଲା ପ୍ରଶାସନ ୟାକୁ ଜିଲ୍ଲା ସଂଗ୍ରହାଳୟ ଭାବେ ଯେଉଁଟା ଘୋଷଣା କଲେ, ଏଇଟା ନିଶ୍ଚିତ ଭାବେ ଅତ୍ୟନ୍ତ ଖୁସିର, ଜିଲ୍ଲାବାସୀଙ୍କ ପାଇଁ ଅତି ଖୁସିର ବିଷୟ।
ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ମ୍ୟୁଜିୟମର ପରିକଳ୍ପନା କରାଯାଉଛି, ଯେଉଁଠି ପ୍ରାଚୀନ କୋଠାର କୀର୍ତ୍ତିରାଜି ସହ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରାର ଛାପ ଦେଖିବାକୁ ମିଳିବ, ଯାହାକି ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବା ସହ ଗବେଷଣାରେ ବିଶେଷ ସହାୟକ ହୋଇପାରିବ। ତେବେ ବୌଦ୍ଧକୁ ସ୍ୱତନ୍ତ୍ର ପରିଚୟ ଦେବାକୁ ଯାଉଥିବା ମ୍ୟୁଜିୟମ ପାଇଁ ପୁରାତନ ଐତିହ୍ୟ ବହନ କରୁଥିବା ଯାହା ବି ଜିନିଷ ରହିଛି, ସ୍ୱେଚ୍ଛାକୃତ ଭାବେ ସଂଗ୍ରହାଳୟକୁ ଦାନ କରିବା ପାଇଁ ଭିଡିଓ କ୍ଲିପ୍ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ବୌଦ୍ଧ ଜିଲ୍ଲାପାଳ।
ଏହି କୋଠା ବର୍ତ୍ତମାନ ଏକ ଐତିହ୍ୟମୟ କୋଠା ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ ଏହାକୁ ଏକ ସଂଗ୍ରହାଳୟ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛି ଏବଂ ଯେଉଁ ବିଭିନ୍ନ ଲୋକଙ୍କ ଠାରୁ ଆଗ୍ରହ ପ୍ରକାଶ କରିଛନ୍ତି ଜିଲ୍ଲାପାଳ, ଯାହା ପାଖରେ ଯାହା କିଛି ଦୁର୍ମୂଲ୍ୟ ସାମଗ୍ରୀ ରହିଛି ଏଠାରେ ସଂଗ୍ରହାଳୟରେ ରଖାଯିବାର ଯେଉଁ ବ୍ୟବସ୍ଥା କରାଯିବ, ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେଉଁଠି ଆମର କଲେକ୍ଟରଙ୍କ ଅଫିସ୍ ଚାଲୁଥିଲା, ବିଚାର ବିଭାଗୀୟ କୋର୍ଟ ସବୁ ଚାଲୁଥିଲା, ସେଇ ପୁରୁଣା ବିଲ୍ଡିଂ ଗୋଟେ ଆମର ବୌଦ୍ଧ ଜିଲ୍ଲାର ଗୋଟିଏ ଐତିହ୍ୟ ସମ୍ପନ୍ନ ଆମର ବିଲ୍ଡିଂ ସେଇଟା। ସେଟାକୁ ଆମ ବୌଦ୍ଧର ରାଜା ତାଙ୍କ ଦରବାର ହିସାବରେ ତିଆରି କରିଥିଲେ ଏବଂ ବ୍ୟବହାର କରୁଥିଲେ। ସେ ବିଲ୍ଡିଂକୁ ଗୋଟେ ମ୍ୟୁଜିୟମ୍, ଗୋଟେ ସଂଗ୍ରହାଳୟରେ ପରିଣତ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଜିଲ୍ଲା ତରଫରୁ।
ବୌଦ୍ଧ ଗଡ଼ଜାତର ବିଭିନ୍ନ ପ୍ରାଚୀନ ସାମଗ୍ରୀ ଓ ସ୍ମୃତିଗୁଡ଼ିକ ରାଜ୍ୟ ତଥା ରାଜ୍ୟ ବାହାରର ସଂଗ୍ରହାଳୟମାନଙ୍କରେ ଶୋଭା ପାଉଥିବା ବେଳେ ସେଗୁଡ଼ିକୁ ବୌଦ୍ଧ ମାଟିକୁ ଫେରାଇ ଆଣିବା ପାଇଁ ସାଧାରଣରେ ଦାବି ହେଲାଣି। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।